ସାଙ୍ଗମାନେ, ଲାଇଟ୍ କେମିତି ଇଏ ଆମର ଛତ୍ର ବଜାର। ଦେଖନ୍ତୁ, ମାଆଙ୍କର ପୁରା ମୁକୁଟ ଆଉ ହାରଟା ଯେଉଁଟାକି ଆମର। ଏବେ ଆମେ ଅଛୁ କଟକ ଚଣ୍ଡୀ ରୋଡ଼ ଶିଖର ବଜାର ପୂଜା କମିଟି। ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ ଆଜି କଟକକୁ ଦୁର୍ଗା ପୂଜା ବୁଲିବା ପାଇଁ, ଯେଉଁଟାକି ଆମ କଟକଟା ହେଲା ଆମର ଚାନ୍ଦି ଆଉ ସୁନା ମେଢ଼ ପାଇଁ ଫେମସ୍। ଆଉ କଟକରେ ବହୁତ ଧୁମଧାମରେ ଦୁର୍ଗା ପୂଜା ମନାନ୍ତି। କଟକ ଫେମସ୍, ଆମର ଓଡ଼ିଶାର ଫେମସ୍ ଦୁର୍ଗା ପୂଜା ପାଇଁ। ଆଉ ଏଠି ବହୁତ ସୁନ୍ଦର ମେଢ଼ ବି ହୁଏ ଆଉ ବଢ଼ିଆ ବଢ଼ିଆ ମୂର୍ତ୍ତି ହୁଏ। ଆମେ ରାତିରେ ଆମର ଘରେ ପୂଜା ଥିଲା, ସେଥିପାଇଁ ଆମେ ଆଜି ଲେଟ୍ରେ ବାହାରିଲୁ, 12:30ରେ ଘରୁ ବାହାରିଲୁ। ଏବେ ଆମେ ପହଞ୍ଚିଛୁ, ଏବେ କମ୍ ସେ କମ୍ 2ଟା ବା 1:30 ପାର ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି କଟକ ସହର ବହୁତ ପେଣ୍ଡାଲ।
ଦୁର୍ଗା ପୂଜା ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ଏଥିମଧ୍ୟରୁ କଟକ ଦୁର୍ଗା ପୂଜାର ସ୍ୱତନ୍ତ୍ରତା ଅନ୍ୟତମ। କଟକ ସହରର ସମୃଦ୍ଧି, ସାଂସ୍କୃତିକ ଓ ପରମ୍ପରାର ପ୍ରଦର୍ଶିତ କରେ। ସହରରେ 176ଟି ପେଣ୍ଡାଲରେ ମା ପୂଜା ପାଉଛନ୍ତି। ପ୍ରତ୍ୟେକ ପେଣ୍ଡାଲର ଥିମ୍ ଆଉ ସାଜସଜ୍ଜା ଆକର୍ଷଣୀୟ।
ଫାର୍ଷ୍ଟ ପେଣ୍ଡାଲ ଆମେ ଆସିଛୁ କଲେଜ ସ୍କୋୟାର।
ଏ କଲେଜ ସ୍କୋୟାରରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲାଇଟ୍ ଗେଟ୍ ବନା ହେଇଛି, କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଆଉ ଏ ଯେଉଁ ଘୋଡ଼ା ଦୌଡ଼ୁଛି, ଆହୁରି ବଢ଼ିଆ ଲେଖାହେଉଛି। ଏସବୁ କଟକରେ ବହୁତ ସାରା ଜାଗାରେ ଏଇ LED ଲାଇଟ୍ର ଗେଟ୍ ହିଁ ବନା ହେଇଛି।
ଏବେ ଆମେ ଆସିଛୁ ଆମର ସିଲଭର ସିଟି କଟକକୁ, ଯେଉଁଟା ଆମେ ଦୁର୍ଗା ପୂଜା ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, କଟକରେ ଆମର ଚାନ୍ଦି ଆଉ ସୁନା ମୁକୁଟ ପାଇଁ ପୁରା ଫେମସ୍। ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ସଜେଇଛନ୍ତି। ଆମ କଲେଜ ଛକର ପୂଜା ପେଣ୍ଡାଲ। ରାତି ହେଇଗଲାଣି ଫ୍ରେଣ୍ଡସ୍, 1:30। ଆମେ ରାତିରେ ହିଁ ଆସିଲୁ, ସେଥିପାଇଁ ଗ୍ରିଲ୍ ଦେଇ ଦେଇଛନ୍ତି, ଭିତରକୁ କାହାକୁ ଆଲାଉ କରୁନାହାନ୍ତି। ଯେହେତୁ ଏଠି ସୁନା ଆଉ ସୁନାର ମୁକୁଟ ଆଉ ରୂପାର ମେଢ଼ ହେଇଛି, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଗରେ ବହୁତ ସାରା ଅଛି, ଚାଲନ୍ତୁ ଗୋଟେ ଗୋଟେ ଯିବା, ଦେଖିବା।
କଟକ ଦୁର୍ଗା ପୂଜା ବିଶିଷ୍ଟ ଚାନ୍ଦି ମେଢ଼ ପରମ୍ପରା ପାଇଁ ପ୍ରସିଦ୍ଧ, ଯାହା ଦେବୀ ମାଙ୍କ ମୁକୁଟ ଏବଂ ମୂର୍ତ୍ତି ପଛରେ ଲାଗିଥାଏ। କିଛି ଜାଗାରେ ସୁନାର ମୁକୁଟ ମାଙ୍କ ଲାଗିଥାଏ, ଯାହା ଦେଖିବାକୁ ବହୁତ ଆକର୍ଷଣୀୟ।
ଆମର କଲେଜ ସ୍କୋୟାରରୁ ମୂର୍ତ୍ତି ସରିଲା ପରେ, ଦେଖି ସାରିଲା ପରେ ଆମେ ଆସିଛୁ ଏବେ ରାଣୀହାଟ। ସେଇଟା ବି ଆମର ବହୁତ ହି ପୁରୁଣା ପୂଜା ମଣ୍ଡପ। ଏଠି ବି ଆମର ଚାନ୍ଦିର ମେଢ଼ ହେଇଛି। କଟକ ପ୍ରାୟ ସବୁ ମେଢ଼ ଚାନ୍ଦି। ଲାଇଟ୍ରେ ବହୁତ ଡେକୋରେସନ୍ ବହୁତ ମସ୍ତ ବନେଇଛନ୍ତି। ସବୁ ପେଣ୍ଡାଲ ଲାଇଟ୍ ମସ୍ତ ମସ୍ତ ବନେଇଛନ୍ତି। ସାମ୍ନା ଗୋଟେ କ୍ଲକ୍ ଟାୱାର ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଲାଗିଛି। ଚାଲନ୍ତୁ ଯିବା, ଦେଖିବା। ସାଇଡ୍ ସାଇଡ୍ ପୁରା ଷ୍ଟଲ୍ ଲାଗିଛି, ଲୋକ ପୁରା ଏବେ ବି ଲୋକ ଭିଡ଼ ଅଛନ୍ତି। ଆଉ କେତେ ଭିଡ଼ ଲୋକ ଦେଖନ୍ତୁ। ମାଙ୍କର ମୁକୁଟ ଫ୍ରେଣ୍ଡ ଦେଖନ୍ତୁ, ସୁନାର ମୁକୁଟ, ସୁନା ମୁକୁଟ ଆଉ ଆମର ମେଢ଼ ରୂପାର। ମାଙ୍କ ମୁକୁଟ ଆଉ ହାରଟା ଖାଲି ସୁନା ନାଇଁ। ଏଇଟା ରାଣୀହାଟ ପୂଜା ମଣ୍ଡପ ଫ୍ରେଣ୍ଡ। ଏଠି ମୁଁ ତାଙ୍କୁ ପଚାରିଲି, କହିଲେ 3.5 କେଜିର ସୁନାର ମୁକୁଟ ବନା ହେଇଛି ମାଙ୍କର, ଯାହାର ଆନୁମାନିକ ମୂଲ୍ୟ ହେବ 3.5 କୋଟି ଟଙ୍କା, 3.5, 4.5 କୋଟି ଟଙ୍କା। ବିଶ୍ୱାସ କରିପାରୁଥିବେ କେତେ ରହି ତାଙ୍କ ବଜେଟ୍। ରାଣୀହାଟ ଦୁର୍ଗା ପୂଜା। ଦେଖନ୍ତୁ ସାଙ୍ଗମାନେ, ଏ ଲାଇଟ୍ କେମିତି ବିଞ୍ଚଣା ଡିଜାଇନ ବନା ହେଇଛି ଆଉ ବିଞ୍ଚଣା ଚାଲିଛି। ଦେଖନ୍ତୁ, ଏ ମଟର ସିଷ୍ଟମ କରାହେଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏ ଦେଖନ୍ତୁ, ଦେଖିଲେ ବଢ଼ିଆ ଲାଗୁଛି ଲାଇଟ୍ଟା। ବିଞ୍ଚଣା ସିଷ୍ଟମ, ବିଞ୍ଚଣା ବିଞ୍ଚୁଛନ୍ତି, ଲୋକଙ୍କୁ ଗରମ ଲାଗୁଛି, ସେଥିଲାଗି ବିଞ୍ଚଣା ବିଞ୍ଚା ହେଉଛି। ଆମେ ଆଉ ଗୋଟେ ପୂଜା ପେଣ୍ଡାଲକୁ ଆସିଗଲୁ। ଦେଖନ୍ତୁ, ଏଠି ବି ଆଙ୍କର ବି ଲାଇଟ୍ ଡେକୋରେସନ୍ ବଢ଼ିଆ ସୁନ୍ଦର ଲାଗୁଛି। ଲାଇଟ୍ରେ ସ୍ୱସ୍ତିକର ଲାଇଟ୍ ବନେଇଛନ୍ତି ଆଉ ଉପରେ ଏମିତି ଝୁମର ଟାଇପ୍ର ଲିଚୁରା ଲଗେଇଛନ୍ତି। ଆଉ ସାଇଡ଼୍ରେ ରୋପ୍ ଲାଇଟ୍, ଏଠି ଲାଇଟ୍, ଛୋଟ ଗେଟ୍ ଲାଇଟ୍ ବି।
କଟକ ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ବନେଇଛି। ରାତି 2ଟା ବି ଦେଖନ୍ତୁ, କଟକର ଲୋକଙ୍କ ଭିଡ଼ ଦେଖନ୍ତୁ, ଗାଡ଼ି ସବୁ ଲାଇନ୍ ଲାଇନ୍ ଲାଗିଛନ୍ତି। ଏଠି ଠାକୁରଙ୍କ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ହୁଏ, ତାପରେ ଗେଟ୍ ବନ୍ଦ ହେଇଯାଏ। ଆପଣ ଗେଟ୍ ବାହାରୁ ହିଁ ପେଣ୍ଡାଲ ମୂର୍ତ୍ତି ଦେଖିପାରିବେ। ଓ କ'ଣ ଲାଗୁଛି ଲାଇଟ୍ଟା, ରାଜ ଦରବାର ଭଳିଆ ଲାଗୁଛି ଗେଟ୍ଟା। ଲାଇଟ୍ ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ଦୁର୍ଗା ମଙ୍ଗଳାବାଗ, ଏଇଟା ଆସିଲା ଆମର ମଙ୍ଗଳାବାଗ ପୂଜା ପେଣ୍ଡାଲ। ଏଠି ବି ଏଇଟା ବି ବହୁତ ପୁରୁଣା ପେଣ୍ଡାଲ, ଆଉ ଏଠି ବହୁତ ଧୁମଧାମରେ ପୂଜା ହୁଏ। ଦେଖନ୍ତୁ ଲୋକ ଗ୍ୟାଦରିଂ ଦେଖନ୍ତୁ, ବାବା ଭିଡ଼। ଆମେ ଭାବିଲୁ ରାତିରେ ଗଲେ ଟିକେ ଖାଲି ଥିବ, ବୁଲିକି ଆସିବୁ। ଦେଖିଲା ଏଠି ବି ରାତିରେ ବି ଲୋକ 2ଟା ବେଳେ ବି ଭିଡ଼ ଦେଖନ୍ତୁ। ଚାଲନ୍ତୁ ଦେଖିବା ମଙ୍ଗଳାବାଗର ପୂଜା ପେଣ୍ଡାଲ। ଏଇଟା ଆସିଲା ମଙ୍ଗଳାବାଗ ପୂଜା ପେଣ୍ଡାଲ। ଓ ଏଠି ଖୋଲା ଅଛି, ଏଠି ଖୋଲା ଅଛି। ୱାଓ ୱାଓ, ଦେଖନ୍ତୁ କେମିତି ବନେଇଛନ୍ତି। ଏଇଟା ଖୋଲା ଅଛି, ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏଠି ମାଙ୍କର ସୁନାର ମୁକୁଟ ଆଉ ଚାନ୍ଦିର ମେଢ଼। ଏବେ ଆମେ ଅଛୁ କଟକର ମେରିଆ ବଜାର ପୂଜା ପେଣ୍ଡାଲରେ। ଦେଖନ୍ତୁ, 9 ୱାର୍ଡ ବଲ୍ ଭଳିଆ ଦେଖାଯାଉଛି। ଏଠି ବି ଚାନ୍ଦିର ମେଢ଼, ଚାନ୍ଦିର ମୁକୁଟ ବନା ହେଇଛି। ମେଢ଼ ବୋଧେ କିଛି ସୋଲର, ମୁକୁଟ ଚାନ୍ଦିର ଦେଖନ୍ତୁ। ଚାଲନ୍ତୁ ଦେଖିବା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଚାନ୍ଦିର ମୁକୁଟ। ଏବେ ଆମେ ଅଛୁ କଟକ ଚଣ୍ଡୀ ରୋଡ ଶିଖର ବଜାର ପୂଜା କମିଟି। ଏଇଟା ବି ବହୁତ ପୁରୁଣା ପୂଜା କମିଟି। ଏଠି ବି ମାଙ୍କର ସୁନାର ମୁକୁଟ ଆଉ ଚାନ୍ଦିର ମେଢ଼ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଆମେ ଦେଖିବା। ଦେଖନ୍ତୁ ଲାଇଟ୍ କେତେ ସୁନ୍ଦର ସଜେଇଛନ୍ତି, ସବୁ ଜାଗାରେ ଏମିତି LED light ଲାଗିଛି। ଆଉ ଗୋଟେ ବଟରଫ୍ଲାଏ ଦେଖନ୍ତୁ, ବଟରଫ୍ଲାଏ ମସ୍ତ ଲାଗୁଛି, ଫୁଲରେ ବସିଛନ୍ତି ବଟରଫ୍ଲାଏ। ଆଉ ଚାଲନ୍ତୁ ଦେଖିବା ଶିଖର ବଜାର। ଦେଖନ୍ତୁ ଶିଖର ବଜାର କମିଟିର ମୂର୍ତ୍ତି, ଏ ମାଙ୍କର ସୁନାର ମୁକୁଟ ଆଉ ଲକ୍ଷ୍ମୀ ସରସ୍ୱତୀ ସୁନାର ମୁକୁଟ ଅଛି, ଗଣେଶ, କାର୍ତ୍ତିକ ଆଉ ମହିଷାସୁର ବି ସୁନାର ମୁକୁଟ, ଆଉ ପଛରେ ଚାନ୍ଦି ମେଢ଼। ଉପରେ ଫ୍ରେଣ୍ଡ ଦେଖନ୍ତୁ, ଦିଟା ଇଏ ଡିଜାଇନ ସୁନାର ହେଇଛି, ଚାନ୍ଦିରୁ ସୁନାକୁ ବନା ହେଇଛି।
ଡବଲ ନେଇଥିଲେ ଭଲ ହେଇଥାନ୍ତା ନାଇଁ କି? ଡବଲ ରଖିଥିଲା।
ଅଛି ଆଉ ମୋ ଆଖି ଖୋଲୁଛନ୍ତି, ବନ୍ଦ କରୁଛନ୍ତି।
ଦେଖୁଛନ୍ତି ଗୁନୁ।
ଗୁନୁ ତ ଦେଖୁଛନ୍ତି।
ଗୁନୁ ପାଠ ପଢୁନି କୁଆଡ଼େ, ଖାଲି ବୁଲୁଛି।
ଇଏ ଆମ ମହମ୍ମଦିଆ ବଜାର ପୂଜା କମିଟି ଆମର ପୂଜା ପଣ୍ଡାଲ। ଏଠି ବି ଆମର ଚାନ୍ଦି ମେଢ଼, ଆଉ ଚାନ୍ଦି ମେଢ଼ ଡିଜାଇନରେ ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ମେଢ଼ ବନେଇଛନ୍ତି ଚାନ୍ଦିର, ସୂକ୍ଷ୍ମ କାରୁକାର୍ଯ୍ୟ ବହୁତ ଆକର୍ଷକ ଲାଗୁଛି। ଏବେ ଆମେ ପହଞ୍ଚିଲୁ ଚାନ୍ଦିନୀ ଚୌକ ପୂଜା ଦୁର୍ଗା ପୂଜା କମିଟି କଟକର। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ରେ ଯେଉଁ ଆପଣଙ୍କ ଶିବଲିଙ୍ଗ ଉପରୁ ଆମର ଶିବଙ୍କ ମଥାରୁ ଗଙ୍ଗା ଯେଉଁ ବହିଛନ୍ତି, ସେଇଟା ତାଙ୍କ ସେଇ ଥିମ୍ର ଲାଇଟ୍ ଲାଗିଛି, ଯେଉଁଟାକି ଦୂରରୁ ବହୁତ ଆକର୍ଷକ ଲାଗୁଛି। ଆଉ ସାମ୍ନାରେ ଲାଇଟ୍ ବି ଲାଗିଛି, ଏପଟେ ବି ଲାଇଟ୍ ସାରା ବହୁତ ସାରା ଲାଇଟ୍ ଲାଗିଛି। ରାତି 3ଟା ହେଇଗଲାଣି ଫ୍ରେଣ୍ଡସ୍, ହେଲେ ବି ଲୋକଙ୍କର ଏବେ ବି ଗ୍ୟାଦରିଂ ଲୋକ ଅଛନ୍ତି, ଭିଡ଼ ଅଛି। ତ ସାଇଡ଼୍ ସାଇଡ଼୍ରେ ଦୋକାନ ବି ଖୋଲିଛି। ଚାଲନ୍ତୁ ଯିବା ଚାନ୍ଦିନୀ ଚୌକ ପୂଜା କମିଟି ବୁଲିବା। ଦେଖନ୍ତୁ କେତେ ଲୋକ। ଦେଖନ୍ତୁ ଏଠି ଫ୍ରେଣ୍ଡ ଚାନ୍ଦି ମେଢ଼ ହେଇଛି ଆଉ ମାଆଙ୍କର କିଛି କିଛି ସୁନା ବି ଲାଗିଛି। ଆମର ଚାନ୍ଦିନୀ ଚୌକ ହେଲା କଟକର ପ୍ରଥମ ଚାନ୍ଦି ମେଢ଼।
ବଢ଼ିଆ ସୁନ୍ଦର ବନେଇଛନ୍ତି ଚାନ୍ଦି। ପୁରା ଚାନ୍ଦି ଚାନ୍ଦି ଚାନ୍ଦି, କେତେ ସୁନ୍ଦର ଲାଗୁଛି। ଚକରେ ଦେଖନ୍ତୁ, ଗୋଟେ ଥିମ୍ ବନା ହେଇଛି, ଛୁଆକୁ ଖାଲି ଲଟକେଇକି ରଖିଛନ୍ତି ରାକ୍ଷସ, ମସ୍ତ ଲାଗୁଛି। ଏଇସବୁ ଥିମ୍ ଛୁଆଙ୍କୁ ଟିକେ ବେଶୀ ଆଟ୍ରାକ୍ଟିଭ ଲାଗେ, ଛୁଆଙ୍କୁ ଟିକେ ଦେଖିବାକୁ ଭଲ ଲାଗେ। ଆଉ ପୁଅ ଯାଇ ଦେଖ ରେ, ଦେଖ, ବୁଝିଲୁ? ଆଉ ମୋବାଇଲ ଦେଖିବୁ? ଦେଖ କେମିତି ବୁଝିଲୁ ତ, ବୁଲୁଛି। ମିଟୁ ଦେଖନ୍ତୁ, ମିଟୁ, ମିଟୁ କଣ, ଏ ମିଟୁ କଣ କହୁଛି? ଯାଅ ଯାଅ, ସିଆଡ଼େ ଦେଖିବ, ଠାକୁର ସିଆଡ଼େ ଅଛନ୍ତି। ଦେଖନି, ମତେ ଦେଖନି। ଏ ଗୁନୁ ଦେଇ, ମିଟୁ କଣ କହୁଛି? ଯାଅ ସିଆଡ଼େ ଠାକୁର ଅଛନ୍ତି, ଦେଖିବ। ଏବେ ଆଉ ଗୋଟେ ପୂଜା ପେଣ୍ଡାଲ ଆମେ ଯାଉଛୁ ଦେଖିବା। ଏ ପୂଜା ପେଣ୍ଡାଲ ନାଁ ତ ମୁଁ ଜାଣିନି, ଚାଲନ୍ତୁ ସେଠି ଗଲେ ଜଣା ପଡ଼ିବ। ଏଠି ବି ଲାଇଟ୍ ମସ୍ତ ଲଗେଇଛନ୍ତି ସବୁ ଜାଗାରେ, ପୁରା LED light, ପୁରା ବଢ଼ିଆ ଲାଗୁଛି। ସବୁ ଜାଗାରେ LED light ବେଶୀ ଏଠି। ଏଠି ଫ୍ରେଣ୍ଡସ୍ ବଡ଼ ବଡ଼ ପେଣ୍ଡାଲ ତ ବନଉନାହାନ୍ତି, ଖାଲି ମେଢ଼ ଆଉ ଆପଣଙ୍କ ଲାଇଟ୍ ଡେକୋରେସନ୍ ବେଶୀ କରୁଛନ୍ତି। ଦେଖନ୍ତୁ ଲାଇଟ୍ ଦେଖିଲେ ବଢ଼ିଆ ଦେଖାଯାଉଛି। ଚାରି ସାଇଡ଼୍ରେ ଲାଇଟ୍ ଡେକୋରେଟ୍ ଆଉ ବୋର୍ଡ଼ ଲାଇଟ୍ ସବୁ, ଯେଉଁଟାକି ଦୂରରୁ ବହୁତ ସୁନ୍ଦର ଲାଗୁଛି। ଅଲଗା ଅଲଗା ଡିଜାଇନର ସବୁ ଲାଇଟ୍ ଲାଗିଛି। ଏଠି ଦୀପ ଜଳୁଛି। ଏଠି କଣ, ଏଠି କଳସ ଆଳତି ହେଉଛି ଦେଖନ୍ତୁ। ଇଏ ଆମର ନିମଚୋଡ଼ି ପୂଜା ପେଣ୍ଡାଲ, ଯେଉଁଟାକି ଆମର ହାଇକୋର୍ଟ ପାଖରେ ଅଛି। ଆଉ ଏଠି ବି ଦେଖନ୍ତୁ ପୁରା ଚାନ୍ଦି ମେଢ଼। ଏଇଟା ହର ପାର୍ବତୀ ବେଶରେ ପୂଜା ପାଉଛନ୍ତି। ଲକ୍ଷ୍ମୀ ମା ଆଉ ସରସ୍ୱତୀ ମାଙ୍କର ହାରଟା ସୁନା ରହିଛି। ମାଙ୍କର ବି ହାର ସୁନାର ଅଛି। ଆଉ ସବୁ ତ୍ରିଶୂଳ, ଶିବଙ୍କ ତ୍ରିଶୂଳ ସବୁ ଏସବୁ ରୂପାର। ଏତେ ସୁନ୍ଦର ସୂକ୍ଷ୍ମ କାର୍ଯ୍ୟ ହେଇଛି, ଦେଖିବାକୁ ବହୁତ ଆକର୍ଷକ ଲାଗୁଛି, ସୁନ୍ଦର ଲାଗୁଛି। ଏବେ ଆମେ ଆସିଲୁ ବାଲୁ ବଜାର ପୂଜା ପେଣ୍ଡାଲ। ଏଠି ବି ସବୁ ଜାଗାରେ LED light ଗୋଟେ ଅଲଗା ହିଁ ଡେକୋରେସନ୍ ହେଇଛି। ସବୁ ଜାଗାରେ ସବୁ LED board ହିଁ ଲାଗିଛି। ବନ ବିରାଜ ମନ୍ଦିର, ଚାଲନ୍ତୁ ଯିବା ଦେଖିବା। ବାଲୁ ବଜାର। ବାह, ଫୁଲ ଲାଇଟ୍ ଦେଖନ୍ତୁ, ଫୁଲ ଲାଇଟ୍ ବଢ଼ିଆ ଲାଗୁଛି ଲାଇଟ୍ ଗୁଡ଼ା। ଗୋଲ୍ଡେନ୍ କଲର୍ ଲାଇଟ୍ ଭଲ ଲାଗେ ଟିକେ। ଚାଲନ୍ତୁ ଯିବା ଦେଖିବା ଏଠି କ'ଣ ହେଇଛି। ଆମର ବାଲୁ ବଜାରର ପୂଜା ପେଣ୍ଡାଲ। ଏଠି ବି ମାଆଙ୍କର ଦେଖନ୍ତୁ ଯେଉଁ ମେଢ଼ ହେଇଛି ରୂପାର, ମାଆଙ୍କର ଫେସ୍ଟା ବହୁତ ଗ୍ଲେଜ୍ ଆସୁଛି ଫ୍ରେଣ୍ଡ। ଆଉ ଏଠି ଯେଉଁ ଆମର ରୂପାର କାରୁକାର୍ଯ୍ୟ ହେଇଛି, ଏଇଟା ବି ବହୁତ ହି ବଢ଼ିଆ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି, ପୁରା ବହୁତ ହି ଟିକିନିଖି କାମ ହେଇଛି ଏଥିରେ। ସବୁ ମେଢ଼ ଏକ ସେ ବଢ଼ିକର ଏକ, ଦେଖିବାକୁ ମଜା ଆସିଯାଉଛି। ଏବେ ଆମେ ଆସିଲୁ ଚୌଧୁରୀ ବଜାର ପୂଜା ପେଣ୍ଡାଲ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଲାଇଟ୍ ଡେକୋରେଟ୍ ବହୁତ ବଢ଼ିଆ କରିଛନ୍ତି। ଲାଇଟ୍ ଡେକୋରେସନ୍ ଦେଖନ୍ତୁ। ଏଇଠି ପ୍ରଥମେ ଆମର ସୁନା ମୁକୁଟ ହେଇଥିଲା, ଆଉ ଗୋଟେ ବେଶୀ ସୁନା ବୋଧେ ଏଇଠି ହିଁ ଲାଗିଛି। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ପେଣ୍ଡାଲ ବଢ଼ିଆ ଡେକୋରେଟ୍ କରିଛନ୍ତି। ଝୁମର, ୟେଲୋ କଲର୍ ଝୁମରଟା ବି ବଢ଼ିଆ ସୁନ୍ଦର ଲାଗୁଛି। ଏଠି ବି ଲୋକ ଗ୍ୟାଦରିଂ ଅଛନ୍ତି। ଦେଖନ୍ତୁ କେତେ ସୁନା ଦେଖନ୍ତୁ, ଏଠି ତ ସବୁଠୁ ବେଶୀ ସୁନା ଏଇଠି ଲାଗିଛି ଏଇ ପେଣ୍ଡାଲରେ। ଏଠି ମାଆଙ୍କ ହାର ମୁକୁଟ ଉପରେ ଯେଉଁ ବନା ହେଇଛି, ସେ ବି ଗୋଟେ ଗୋଟେ ସୁନା ହେଇଯାଉଛି। ଏଠି ପ୍ରତ୍ୟେକ ବର୍ଷ କିଛି ସୁନା ନୂଆ ବନାଉଛନ୍ତି।
ଦେଖାଯାଉନି ଟିକେ ସିକ୍ୟୁରିଟି ପାଇଁ, ଲାଇଟ୍ ପାଇଁ ଟିକେ ତାଙ୍କର ଡବଲ ଲେୟାର ସିକ୍ୟୁରିଟି କରିଦେଇଛନ୍ତି ସୁନା ପାଇଁ। ଫାଷ୍ଟ ଗୋଟେ ଗ୍ରିଲ୍ ଦେଇଛନ୍ତି, ତା ଭିତରେ ଆଉ ଗୋଟେ ଗ୍ରିଲ୍ ଦେଇଛନ୍ତି, ସେଥିପାଇଁ ଟିକେ କ୍ଲିୟର ଭିଜିବିଲିଟି ଆସୁନି।
ଦେବ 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 ଇଏ
ଏଇଟା ଦେଖନ୍ତୁ। ଇଏ ଆମର ଛତ୍ର ବଜାର ଦୁର୍ଗା ପୂଜା କମିଟି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଲାଇଟ୍ ବୋର୍ଡଟା ମସ୍ତ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଏ ଡିଜାଇନଟା ବି ବଢ଼ିଆ ଲାଗୁଛି, ପୁରା ଗୋଟେ ମହଲଟା ବି ଦେଖାଯାଉଛି। ଏ ଦେଖନ୍ତୁ, ଛତ୍ର ବଜାର ଦୁର୍ଗା ପୂଜା କମିଟି। ପରିବା ପତ୍ର ଗୋଟେ ମିଳୁଛି ଏଠି, ପୁରା ଗୋଦାମଟା ଛତ୍ର ବଜାର। ଦେଖନ୍ତୁ, ଏଠି ମାଙ୍କର ଚାନ୍ଦି ମୁକୁଟ, ଚାନ୍ଦି ମେଢ଼, ମାଙ୍କ ସୁନାର ହାର ଅଛି। ଦେଖନ୍ତୁ, ମାଙ୍କର ପୁରା ମୁକୁଟ ଆଉ ହାରଟା, ମୁକୁଟ ଆଉ ପଛ ମେଢ଼ ସବୁ ଚାନ୍ଦିର, ମାଙ୍କର ହାରଟା ଖାଲି ସୁନାର, କାନର ସୁନାର ଅଛି। ବହୁତ ସୁନ୍ଦର ଲାଗୁଛି। ବହୁତ ଛୋଟ ଛୋଟ କାମ ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମୁକୁଟ ବି ବହୁତ ଗ୍ଲେଜ୍ ଆସୁଛି, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ବନେଇଛନ୍ତି ରୂପାରେ। ଜୟ ମା ଦୁର୍ଗା। ବହୁତ ବଢ଼ିଆ ଲାଗୁଛି। ୱାଇଲ୍ଡ ଲାଇଫ୍, ଉପରେ ସିଂହ, ତଳେ କୁମ୍ଭୀର। ଏଇଟା କ'ଣ ମକା ନା କ'ଣ? ଏଇଟା ମକା। ଆଗରେ କ'ଣ ଚିଲ ଲାଇଟ୍, ବଢ଼ିଆ ଲାଇଟ୍ ଦେଖାଯାଉଛି।
ଗୋଟେ କଲର ଡ୍ରେସକୁ ଗୋଟେ
ଆଉ କ'ଣ ବଢ଼ିଆ ଲାଇଟ୍ ଲାଗିଛି। ଆଉ ଚାଉଳିଆଗଞ୍ଜ ପାଇଁ ଏତେ ଦୂରରୁ କରୁଛନ୍ତି, ଓମ୍ପିରୁ ବହୁତ ଦୂରରୁ ଲାଇଟ୍ ଲଗେଇଛନ୍ତି। ଚାଉଳିଆଗଞ୍ଜର ବାଟ ହେଲାଣି 2-3 କିଲୋମିଟର ଆଗରୁ ଲାଇଟ୍ ଲଗେଇଛନ୍ତି।
ପୁରା ଲାଗିଛି।
ହେଁ?
ପୁରା ଲାଗିଛି।
ସେଇ ତ କହୁଛି, ବହୁତ ଦୂରରୁ ଲାଇଟ୍ ଲଗେଇଛନ୍ତି ମାନେ।
ବିଧାନପୁର ଯାଏ ଲାଗିଛି, ସେ ସାଇ ମନ୍ଦିର ଯାଏ ପୁରା ଟୋଟାଲ।
ବଢ଼ିଆ ଦେଖାଯାଉଛି ଲାଇଟ୍ ଅଛି।
ଗୁଲଗୁଲ ହଉଛି।
ଏଇ ଲାଇଟ୍ଟା କ'ଣ ସୂର୍ଯ୍ୟଙ୍କ ଭଳିଆ ଦେଖାଯାଉଛି ନା ଏଇ ଲାଇଟ୍ଟା? ୱାଓ, ମସ୍ତ ଲାଗୁଛି ଲାଇଟ୍। ଆମର ସ୍ପେସ୍ ଅଛି, ବଢ଼ିଆ ଲାଇଟ୍ ଲଗେଇଛନ୍ତି। ଆଉ ଏବେ ଆମେ ପହଞ୍ଚିଗଲୁ ଚାଉଳିଆଗଞ୍ଜ ପୂଜା କମିଟିରେ, ଯେଉଁଟାକି ଆମର କଟକ ଆଉ ପାରାଦ୍ୱୀପ ମଝିରେ ଅଛି, ଓମ୍ପିରୁ ଜଷ୍ଟ 2 କିଲୋ 3 କିଲୋମିଟର ଭିତରେ। ଆଉ ଦେଖନ୍ତୁ, ରୋଡ଼ ଉପରେ ହିଁ ବସ୍ ଡେକୋରେଟ୍ କରିଛନ୍ତି, ଯେଉଁଟାକି ଝୁମର ଲାଇଟ୍ ବହୁତ ହି ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ଲାଇଟ୍ ଡେକୋରେଟ୍। ଏଠି ବି ମାଆଙ୍କର ସୁନା ମୁକୁଟ ହୁଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ ମାଆଙ୍କ ସୁନା ମୁକୁଟ। ରାତି 4ଟା ହେଲା, ସେଥିପାଇଁ ଆଗରେ ଗ୍ରିଲ୍ ଦେଇ ଦେଇଛନ୍ତି, ଆଉ ଯେଉଁଟାକି ଭଲସେ ଭିଜିବଲ୍ ହେଉନି। ମା ହାର ଆଉ ମୁକୁଟଟା ସୁନାର, ଆଉ ସବୁ ଚାନ୍ଦି। କେତେବେଳେ ପହଡ଼ ଖୋଲିବ? ଏଇଟା କେତେବେଳେ ଉଠା ହବ? 6ଟା। ଆଜ୍ଞା। ଏ ଚାଉଳିଆଗଞ୍ଜରେ ବି ଲାଇଟ୍ ଡେକୋରେସନ୍ ବହୁତ ଦୂର ପର୍ଯ୍ୟନ୍ତ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ପୁରା ଆମର ଓମ୍ପିରୁ କମ୍ ସେ କମ୍ 5-6 କିଲୋମିଟର ପର୍ଯ୍ୟନ୍ତ ଲାଇଟ୍ ଡେକୋରେଟ୍ ହେଇଛି। ବହୁତ ସୁନ୍ଦର ଲାଗୁଛି ଲାଇଟ୍ ଡେକୋରେଟ୍ଟା, ବଢ଼ିଆ ଲାଗୁଛି। ତାପରେ ଯିବା ଆମେ ନୂଆ ବଜାର ପୂଜା ପେଣ୍ଡାଲ। ତ ଚାଲନ୍ତୁ ଯିବା। ଏଠି ତ ଦେଖ ଦର୍ଶନ ହେଇଗଲା, ବଟ୍ କିନ୍ତୁ ସେଫ୍ଟି ଦୃଷ୍ଟିରୁ ଏମାନେ ତାଙ୍କର ଆଗ ଗ୍ରିଲ୍ଟା ପକେଇ ଦେଇଛନ୍ତି। କ'ଣ କରିବା, ଆଉ ସବୁ ଜିନିଷ ଦେଖିବାକୁ ପଡ଼ିବ। ସେଥିଲାଗି ଟିକେ ମନ ଦୁଃଖ ହେଲା, ଟିକେ ଭଲସେ ଫଟୋ ନେଇ ହେଲାନି, ବଟ୍ କିନ୍ତୁ ଭଲ ଲାଗିଲା। ଚାଲନ୍ତୁ ଯିବା। ଆମେ ନୂଆ ବଜାରରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ମୁଁ ନୂଆ ବଜାର ମୂର୍ତ୍ତି ଦେଖିବା। ଆଉ ଏଠି ବି ଆଉ ନୂଆ ବଜାରର ଲାଇଟ୍ ଡେକୋରେଟ୍ ବହୁତ ବହୁତ ହି ବଢ଼ିଆ କରିଛନ୍ତି। ଉପରେ ଦିଟା ଡଲଫିନ୍ କଥାବାର୍ତ୍ତା ହେଉଛନ୍ତି, ଦେଖନ୍ତୁ ଡଲଫିନ୍ ଦିଟା।
ଶାରଦୀୟ ଅଭିନନ୍ଦନ ନୂଆ ବଜାର ପୂଜା କମିଟି। ଏଠି ବି ରୋଡ଼ରେ ବଢ଼ିଆ ଡେକୋରେଟ୍ କରିଛନ୍ତି। ୱାଓ, ବଢ଼ିଆ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ନୂଆ ବଜାର ପୂଜା କମିଟି।
ହର ପାର୍ବତୀଙ୍କର ବେଶରେ ପୂଜା ପାଉଛନ୍ତି। ଏଠି ବି ସବୁ ଗହଣା ମାଙ୍କର ଆଉ ଶିବ ଭଗବାନଙ୍କର ରୂପାର। ପଛ ମେଢ଼ଟା ବି କେତେ ସୁନ୍ଦର ଲାଗୁଛି। ରୂପା ନୁହଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଠି ସବୁ ରୂପା ଦେଖନ୍ତୁ। ତଳ ଫୁଲ ଅଛି, ରୂପା ନୁହଁ। ମାଙ୍କ ଗହଣା ଆଉ ଆମର ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର, ଗଣେଶ, କାର୍ତ୍ତିକଙ୍କ ସବୁ ରୂପାର। କଟକର ମ୍ୟାକ୍ସିମମ୍ ପୂଜା ପେଣ୍ଡାଲରେ ଆପଣ ରୂପାର ମୁକୁଟ ପାଇବେ ଆଉ ରୂପାର ମେଢ଼। କିଛି କିଛି ଜାଗାରେ ସୁନାର, ଯେଉଁଟାକି ଆପଣ ମୋ ଭିଡ଼ିଓ ଦେଖିପାରିବେ। ସବୁ ଜାଗା ଲାଇଟ୍ ମସ୍ତ ହେଇଛି, ସବୁ ଜାଗାରେ ଲାଇଟ୍ ଡେକୋରେସନ୍ ମସ୍ତ। ଏବେ ଆମେ ଯିବୁ ବିଦ୍ୟାଧରପୁର ମାଙ୍କ ମୂର୍ତ୍ତି ଦେଖିବା ପାଇଁ। ଏ ଦେଖନ୍ତୁ ଫ୍ରେଣ୍ଡ, ଗେଟ୍ରେ ଇଣ୍ଡିଆର ଗୋଟେ ବଢ଼ିଆ ଗେଟ୍ଟେ ବନେଇଛନ୍ତି, LED ଗେଟ୍ଟେ, ଯେଉଁଠି ମହାପୁରୁଷମାନଙ୍କର ଫଟୋ ବି ଅଛି। ଦେଖନ୍ତୁ, ବିବେକାନନ୍ଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ବହୁତ ସାରା ଆମର ମହାନ ମହାନ ପୁରୁଷମାନଙ୍କର ଫଟୋ ଏଠି ବନା ହେଇଛି। ଏଠି ଉପରେ ଅଶୋକ ସ୍ତମ୍ଭ ଅଛି, ଭାରତ ମାନଚିତ୍ର ଅଛି। ଆଗରେ ଆମର ବିଶ୍ୱ ଚିମ୍ବି ଲାଇଟ୍ ଲାଗିଛି, ବହୁତ ସାରା ଲାଇଟ୍ ଲାଗିଛି। ଲାଇଟ୍ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ଏଇ ପେଣ୍ଡାଲ ନା?
ଦେଖିଥିଲୁ।
ସବୁ ଉଠ। ଦେଖିଥିଲ ଏଇଟା କୋଉଠି ଦେଖିଥିଲ? ବନ୍ଦ କରିଛନ୍ତି, ଖୋଲା ହେଇଛି? ଦେଖିବା।
ଏବେ ଆମେ ଆସିଲୁ ବିଦ୍ୟାଧରପୁର ପୂଜା ପେଣ୍ଡାଲ। ଏଠି ମାଆଙ୍କ ମୁକୁଟ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟ ଚାନ୍ଦିର, ଯାହା ଦେଖିବାକୁ ବହୁତ ସୁନ୍ଦର ଏବଂ ଆକର୍ଷକ। ଆଉ ଦେବୀଙ୍କ ମେଢ଼ ଜରିର। ଫ୍ରେଣ୍ଡସ୍, ଆଜିର କଟକ ଦୁର୍ଗା ପୂଜା ଭିଡ଼ିଓ ଏମିତି ଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ଜୟ ମା ଦୁର୍ଗା।